ପାକିସ୍ତାନ ସମ୍ଭାବ୍ୟ ଯୁଦ୍ଧକୁ ନେଇ ଓଡ଼ିଶାରେ ପ୍ରସ୍ତୁତି। ଗୃହ ବିଭାଗ ସହ ବାରମ୍ବାର ଆଲୋଚନା ଏବଂ ନିଷ୍କର୍ଷ କେମିତି ବାହାରିବ, ଯଦି ଯୁଦ୍ଧ ହୁଏ ତାହେଲେ ଜନସାଧାରଣ କେମିତି ରଖିବେ ନିଜକୁ ସୁରକ୍ଷା। ଆଜି ଯଦି କହିବା, ବରମୁଣ୍ଡା ଅଗ୍ନିଶମ ବିଭାଗ କେନ୍ଦ୍ରରେ ସ୍ୱତନ୍ତ୍ର ତାଲିମ ଦିଆଯାଉଛି ରାଜଧାନୀରେ ଥିବା ବିଭିନ୍ନ ଲୋକଙ୍କୁ। କାହିଁକିନା ଯଦି କହିବା, କାଲିଠୁ ଓଡ଼ିଶାରେ 12ଟି ସ୍ଥାନରେ ମକଡ୍ରିଲ୍ ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ଏସବୁ ମକଡ୍ରିଲ୍ ଚାଲିବ। ଆଜି ଯଦି କହିବା, ଉପଜିଲ୍ଲାପାଳ ଏବଂ ଅଗ୍ନିଶମ ଡିଜି, ଡିଆଇଜି ମାନଙ୍କ ମଧ୍ୟରେ ଗୋଟେ ବୈଠକ ଚାଲିଛି ଯେ କେମିତି ଜନସାଧାରଣମାନେ ନିଜକୁ ସୁରକ୍ଷିତ ରଖିବେ। ଯେତେବେଳେ ଯୁଦ୍ଧ ହୁଏ, ସେ ସମୟରେ ଅନେକ ସାରା ଧନ ଜୀବନ ନଷ୍ଟ ହୋଇଥାଏ, ଜୀବନ ମଧ୍ୟ ଯାଇଥାଏ। ଯଦି କେତେବେଳେ ଆପଣଙ୍କୁ ଆକ୍ରମଣ କରାଯାଉଛି, ତାହେଲେ ନିଜକୁ କେମିତି ସୁରକ୍ଷିତ ରଖିବେ, ଏ ନେଇ ସପ୍ତାହରୁ ଉର୍ଦ୍ଧ୍ୱ ଧରି ଚାଲିବ ମକଡ୍ରିଲ୍। ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ସାଇରନ୍ ବାଜିବ, ଅର୍ଥାତ୍ ଆଲାରାମ ବାଜିବ ଏବଂ ବାଜିବାର 5 ମିନିଟ୍ ଭିତରେ ଆପଣମାନେ ପାଖରେ ଥିବା ଉଚ୍ଚ ବିଲ୍ଡିଂ, ବଙ୍କର ଭିତରକୁ ଚାଲିଯିବେ ଏବଂ ତାର 30 ମିନିଟ୍ ଭିତରେ ଆଉ ଥରେ ଯେତେବେଳେ ଆଲାରାମ ବାଜିବ, ସେ ସମୟରେ ଆପଣମାନେ ବାହାରକୁ ଆସିପାରିବେ, ସେତେବେଳକୁ ସୁରକ୍ଷିତ। କାହିଁକିନା ଅନେକ ସମୟରେ ଯୁଦ୍ଧ ସମୟରେ ଆପଣ ଜାଣିଥିବେ, ଏୟାର ଷ୍ଟ୍ରାଇକିଂ କଥା କୁହାଯାଏ, ଅର୍ଥାତ୍ ଆକାଶ ମାର୍ଗରୁ ଜନସାଧାରଣଙ୍କ ଉପରେ ଆକ୍ରମଣ କରାଯାଏ। ଏ ସମୟରେ ନିଜକୁ କେମିତି ଆପଣ ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଯେତେବେଳେ ଏ ଘଟଣା ଆପଣ ଦେଖିଥିବେ, ରୁଦ୍ଧଦ୍ୱାର ବୈଠକ ବସୁଛି, କାହିଁକିନା ଯୁଦ୍ଧ ଆଶଙ୍କା ନେଇ ମଧ୍ୟ ସବୁଆଡ଼ୁ ଧୀରେ ଧୀରେ କଥା ସାମ୍ନାକୁ ଆସୁଛି। ହଠାତ୍ ବି କେତେବେଳେ ଯୁଦ୍ଧ ହୋଇପାରେ। ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଲାଗି ପଡ଼ିଛନ୍ତି, କେମିତି ଯୁଦ୍ଧ ହେଲେ କୌଣସି କ୍ଷୟକ୍ଷତି ହେବ ନାହିଁ। ଏବଂ ଯେହେତୁ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ଓଡ଼ିଶାରେ 12ଟି ସ୍ଥାନରେ ମକଡ୍ରିଲ୍ ହେବ, ସେ ନେଇ ସବୁ ଅଗ୍ନିଶମ ବିଭାଗ କେନ୍ଦ୍ରକୁ ସଜାଗ ରଖାଯାଇଛି, କେମିତି ଜନସାଧାରଣମାନେ ସୁରକ୍ଷିତ ରହିବେ, ଯେତେବେଳେ ଆଲାରାମ ବାଜିବ ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବେ, ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି ଏବଂ ତନ୍ନ ତନ୍ନ କରିକି ସମସ୍ତଙ୍କୁ ଶିଖାଯାଉଛି। ଏବଂ ଯଦି କହିବା, ଯେତେବେଳେ ମକଡ୍ରିଲ୍ ହେବ, କ୍ୟାଟାଗୋରୀ 1, 2, 3ରେ ବିଭାଗ କରାଯାଇଛି। ଆଜ୍ଞା, କ୍ୟାଟାଗୋରୀ 1ରେ ତାଲଚେର ଯାଉଛି, କ୍ୟାଟାଗୋରୀ 2ରେ ଭୁବନେଶ୍ୱର, କୋରାପୁଟ, ଗୋପାଳପୁର, ହୀରାକୁଦ, ରାଉରକେଲା ଏବଂ ପାରାଦ୍ୱୀପ ଏବଂ କ୍ୟାଟାଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଅର୍ଥାତ୍ ସମୁଦ୍ର ତଟ କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରଥମ ପର୍ଯ୍ୟାୟରେ ଏସବୁକୁ ମକଡ୍ରିଲ୍ କରାଯିବ ଏବଂ ଶତ୍ରୁ ପକ୍ଷରୁ ଯଦି କୌଣସି ଆକ୍ରମଣ ହୁଏ, ନିଜର ଆତ୍ମରକ୍ଷା କିପରି କରିବେ, ତାର ଅଭ୍ୟାସ ମଧ୍ୟ ଏ ମକଡ୍ରିଲ୍ରେ କରାଯିବ। ଏବଂ ସବୁ ଜାଗାରେ ସାଇରନ୍ ମାଧ୍ୟମରେ ରାଜ୍ୟର ସବୁ ଜିଲ୍ଲାରେ ଯେଉଁ ଯେଉଁ 12ଟି ସ୍ଥାନରେ ହେବ, ସେ ସ୍ଥାନରେ ମକଡ୍ରିଲ୍ କରାଯିବ। ଏବଂ ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଖୋର୍ଦ୍ଧା ଜିଲ୍ଲା କଥା କହିବା, ସବୁ ଜାଗାରେ ଆସନ୍ତାକାଲି ଆଲାରାମ ବାଜିବ। ପାଖାପାଖି ଏ ଯେଉଁ ଆଲାରାମ କୁହାଯାଉଛି, ପ୍ରଥମେ 4ଟାରେ ବାଜିବ ଏବଂ 4ଟା 5ରେ ବନ୍ଦ ହେବ, ଅର୍ଥାତ୍ 5 ମିନିଟ୍ ଧରି ଏ ଆଲାରାମ ବାଜିବ ଏବଂ ତାର 30 ମିନିଟ୍ ଭିତରେ ଆଉ ଥରେ ଆଲାରାମ ମଧ୍ୟ ବାଜିବ। ଏବଂ ଏ 5 ମିନିଟ୍ ଭିତରେ ଆପଣ କରିବେ କ'ଣ? ହଠାତ୍ ଯଦି ଏ ଯୁଦ୍ଧକୁ ଆଖି ଆଗ ରଖିକି ଯେହେତୁ ଘଟଣା କରାଯାଉଛି, ନିଜକୁ କେମିତି ସୁରକ୍ଷିତ ରଖିବେ? ପାଖରେ ଯଦି ଥିବ ବଙ୍କର ଥିବ, ପାହାଡ଼ ଥିବ କିମ୍ବା ଗୁମ୍ଫା ଥିବ କିମ୍ବା ଉଚ୍ଚ ବିଲ୍ଡିଂ ଅଛି, ତା ଭିତରକୁ ଆପଣମାନେ ସଙ୍ଗେ ସଙ୍ଗେ ପ୍ରବେଶ କରିବେ। ଏବଂ
ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା ଆମେ କେବେ ହେଲେ କରିପାରିବା ନାହିଁ। ଯଦି ମକଡ୍ରିଲ୍ ହେଉଛି ବା ଏକ ଅଭ୍ୟାସ ହେଉଛି, ତେବେ ଆମେ ତାକୁ ମଧ୍ୟ ସାମ୍ନା କରିପାରିବା।
ସେ ସମୟରେ କେହି ବି ଲୋକ ବାହାରକୁ ବାହାରିବେ ନାହିଁ ଏବଂ 30 ମିନିଟ୍ ପରେ ଯେତେବେଳେ ଆକ୍ରମଣ ସରିବ, ହଠାତ୍ ଯଦି କୁହାଯାଏ, ଯଦି ଯୁଦ୍ଧ ସମୟରେ ଘଟଣା ଘଟେ, ଯଦି ସେ ସମୟରେ ଯୁଦ୍ଧ ପାଇଁ ଆକାଶ ମାର୍ଗରୁ ଆକ୍ରମଣ କରାଯାଉଛି, ତାହେଲେ 30 ମିନିଟ୍ ପରେ, ଅର୍ଥାତ୍ ଯେତେ ସମୟ ପର୍ଯ୍ୟନ୍ତ ଆଉ ଥରେ ଆଲାରାମ ନ ବାଜିଛି, ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ ବାହାରକୁ ଆସିବେ ନାହିଁ, କାହିଁକିନା ଶତ୍ରୁପକ୍ଷ କୌଣସି ମୁହୂର୍ତ୍ତରେ ବି ମଧ୍ୟ ଆପଣଙ୍କ ଉପରେ ଆକ୍ରମଣ କରିପାରନ୍ତି। ସବୁ ଦିଗକୁ ନେଇକି ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ଏବଂ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କାହିଁକିନା ଏ ପ୍ରଶିକ୍ଷଣ ହିଁ ଯୁଦ୍ଧରୁ ନିଜ ଧନ ଜୀବନ କେମିତି ବଞ୍ଚିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକିନା ସମ୍ଭାବ୍ୟ ଯୁଦ୍ଧ ଯେହେତୁ ଲାଗି ରହିଛି, ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଆଗାମୀ ଦିନରେ ଇଏ ଯୁଦ୍ଧ ଆଶଙ୍କା କରାଯାଉଛି। ଏଥିପାଇଁ ଅଗ୍ନିଶମ ବାହିନୀ, ପୋଲିସ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗି ରହିଛନ୍ତି। ଏ ଯୁଦ୍ଧ ହେବ ଯଦି କେମିତି ଜନସାଧାରଣ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ସିଭିଲ୍ ଡିଫେନ୍ସର କର୍ମଚାରୀମାନେ ସମସ୍ତଙ୍କୁ ଶିଖାଉଛନ୍ତି। ଏବଂ ଯେହେତୁ ଆସନ୍ତାକାଲି 12ଟି ଜାଗାରେ ମକଡ୍ରିଲ୍ କରାଯିବ, ସେ ଜାଗାରେ ସିଭିଲ୍ ଡିଫେନ୍ସରେ ଯେଉଁ ରହିଛନ୍ତି କର୍ମଚାରୀମାନେ ସମସ୍ତେ ବସ୍ତି ବାସିନ୍ଦା କଥା କୁହନ୍ତୁ, ଗାଁରେ ରହୁଥିବା ଲୋକଙ୍କ କଥା କୁହନ୍ତୁ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ସମସ୍ତଙ୍କୁ ସେମାନେ ଶିଖାଇବେ କେମିତି ଏ ଯୁଦ୍ଧ ସମୟରେ ନିଜକୁ ସୁରକ୍ଷିତ ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶୀ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।